Good morning friends.
କେମିତି ଅଛନ୍ତି?
କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ, ଯେଉଁଠି ବି ଥିବେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଭାକଳ ବାବୁଙ୍କୁ ଆଜି ଷ୍ଟାର୍ଟ କରିଦେଇଛନ୍ତି। ଆମେ ସକାଳୁ ସକାଳୁ ଆଜି ମୁଁ ଲେବରଙ୍କୁ ନେଇକି ଛାଡ଼ିକି ଆସିଛି। ଆମ ଜାଗା ପାଖରେ କାମ ଚାଲିଛି। ଏଇ ପଟଟା ହେଇଯାଇଥିଲା, ଆର ପଟଟା ମୁଁ ଛାଡ଼ିକି ଆସିଛି। ଏବେ ଉପରକୁ ଆସିଛି। ଜୀବନ୍ତକୁ ଭାକଳର ମୋର ଖାଇବାକୁ ଦେଇଦେବୁ, ସବୁ ଝାଡ଼ୁ ଫାଡ଼ୁ କରିଦେବୁ, ପୁରା ରେଡ଼ି। ତାପରେ ଯିବାକୁ ପଡ଼ିବ ସେଇଠି ପୁଣି। ସକାଳୁ ସକାଳୁ ଏମାନେ ସମସ୍ତଙ୍କୁ ଖାଇବାକୁ ଦେଲେ। ବଟ୍ ତୁ କୁଆଡ଼େ ଆସିଛୁ? ଏ ଚିଆ, କୁଆଡ଼େ ଆସିଛୁ? ଯେମିତି ଟିକେ ଖୋଲା ଯିବ, ସେ ପଳେଇ ଆସିବ ଏଇ ପାଖେ। କେଉଁ ବାରଟାକୁ ବେଶୀ ପସନ୍ଦ କରୁଛି? ଏଇଠି କେଉଁଠି ଗୋଟେ ପସନ୍ଦ କରୁଛି। ରହ, ଏଇଠି ଆସି ଦେଖୁଛି। ଏ ବଜିସ୍ ହଉ କି ଆଉ କେଉଁଟା ହଉ। ପିଟୁ, ସରି, ମୁଁ ଆକ୍ଚୁଆଲି ବହୁତ ରାଗିଦେଲି ଧନଟାକୁ। କ'ଣ କରିବା, ଆକ୍ଚୁଆଲି ରାଗ ହିଟ୍ ଅଫ୍ the moment. ସେଇ ମାନେ ମୋର ବି ଭୁଲ ଆକ୍ଚୁଆଲି, ମୋତେ ବେଲ୍ଟରେ ନେବାର ଥିଲା ଆକୁ। ଏତେ ଲୋକ ଆଉ ସେ ଭିତରେ ସେ ମଉସା ଚଙ୍ଗ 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 ହେଇ ୟାକୁ ପେଲି ଦେବାକୁ। ଆଉ ଇଏ ଆକ୍ଚୁଆଲି ଖେଳିବା ପାଇଁ ଏକ୍ସାଇଟମେଣ୍ଟ ଯେମିତି ହୁଅନ୍ତି ନା, ଏକ୍ସାଇଟମେଣ୍ଟ ହୁଅନ୍ତି ଖେଳିବା ପାଇଁ। ସେ ମଉସା ତାକୁ ଥରେ ପେଲି ଦେଲେ, ପୁଣି ଯାଇ ଆଉ ଥରେ କାମୁଡ଼ି ଦେଲା ଇଏ ତାକୁ। ହାତଟା ଏଇଠି ଏପଟେ ଗୋଟେ କଣା ହେଇଗଲା, ଏପଟେ ଗୋଟେ କଣା, ଏପଟେ ଗୋଟେ କଣା, ତିନିଟା କଣା ହେଇଥିଲା। ଆଉ ମଉସା ତ ତାଙ୍କର ମଦ ପିଆରେ ବ୍ୟସ୍ତ। ଯେତେ ତିନି ଥର କାଲି ଘରକୁ ଗଲି, ସେ ଫିର୍ ବି ଦେଖା ନାହିଁ। ସେ ବୋଧେ ଦେଶୀ ଫେଶୀ ଚିକିତ୍ସା କରିବାକୁ ପଳେଇଛନ୍ତି କ'ଣ, ମୋତେ ଲାଗୁନି ସେ ଇଞ୍ଜେକ୍ସନକୁ ଡରୁଛନ୍ତି ବା ତାଙ୍କର ଇଞ୍ଜେକ୍ସନ୍ ଉପରେ ଭରସା ନାହିଁ। ଫିର୍ ବି ଏବେ ମୁଁ ଗଲେ ପୁଣି ଆଉ ଥରେ ମଉସାଙ୍କ ଘରକୁ ଯିବି। ବଟ୍ ପିଟୁକୁ ଗାଳି କଲି, ମୋତେ ବି ଖରାପ ଲାଗିଲା ଯେ କେବେ ଗାଳି କରେନି, କିନ୍ତୁ ହୁଏ ନା ସେମିତି ବେଳେବେଳେ, ଭାରି ଖରାପ ଲାଗିଲା। ହଉ, ଆଉ ଏମିତି ଭୁଲ କରିବୁନି। ହଁ, କରିବୁ ଆଉ କେବେ କାହାକୁ କାମୁଡ଼ିବୁନି। କେତେ କେତେ ହେଇଗଲେଣି କିରେ? ଆକୁ ନେଇଯିବା ତଳକୁ, ନେଇଯିବା ଆକୁ ତଳକୁ ନେଇଗଲେ ଭଲ ହୁଅନ୍ତା, କିନ୍ତୁ ନାଇଁ, ଆଉ ଯାଉ, 10 ଦିନ ଯାଉ, ମରିଯିବେ। ଏଇଟା କ'ଣ ମେଲ୍, ସେଇଟା ଆରଟା ଫିମେଲ୍। ଏଇଟା ଗୋଟେ, ଆଉ ଗୋଟେ ଏଇଭଳିଆ। ଏଇମାନଙ୍କର ଦୁଇ ଜଣଙ୍କର ମୁଣ୍ଡରେ କିଛି ଗୋଟେ କଲର୍ ଆସୁଛି। ଏଇଟା ବୋଧେ ମେଲ୍, ତା ମୁଣ୍ଡ ପାଖରେ ଲାଗୁଛି କି ମେଲ୍। ହଁ, ଏଇଟା ତ କନଫର୍ମ ମେଲ୍। ଏଇଭଳିଆ ଦୁଇଟା, ଇଏ ମୁଣ୍ଡ ପାଖରେ ଟିକେ ଟିକେ ରେଡ଼୍ ଆସୁଛି। ଏଇଟା ଗୋଟେ ଆଉ ଏଇଟା ଗୋଟେ। ଏଇଟା ରେଡ଼୍ ଆସୁଛି, ପୁରା ଜଣାପଡ଼ୁଛି ରେଡ଼୍ ଆସିଲା ଭଳିଆ। ଆମେ ବୋଧେ ଏଇ ମାନେ ବଣୁଆ ପାରା ଗୁଡ଼ା ଯେତିକି ଧରୁଥିବା କେହି ଧରୁନଥିବେ ନା? ସବୁଦିନ ଗୋଟେ କି ଦୁଇଟା କି ତିନିଟା ଯାହା ବେଲେ ଧରା। ଆଉ ନା ଖାଲି ଦେଖୁଛି, କାଇଁ କିଛି ତ କରୁନି। ଦେଖିଆ ଦେଖିଆ, ନେ ନେ, ସେଇଟାକୁ ଛାଡ଼ି ଯା, ପଳେଇଲା, ଆଉ ଦିନେ ଆସିବନି। ହଁ, ମୁଁ ଯେତେ ଥର ଛାଡ଼ୁଛି ତାଙ୍କୁ କହୁଛି ଆଉ ଦିନେ ଆସିବନି, କିନ୍ତୁ ସେତେ ଥର ସେମାନେ ଆସୁଛନ୍ତି, ଜବରଦସ୍ତି ଆସୁଛନ୍ତି, ଜବରଦସ୍ତି ପଶୁଛନ୍ତି, ଜବରଦସ୍ତି ଖାଉଛନ୍ତି। ତାଙ୍କ ଯୋଗୁରୁ ଆମ ପାରାକୁ କାହାର ଦେହ ଖରାପ ହେବାଟା ସୁନିଶ୍ଚିତ। ଏଇଟା କିସ କରୁଛୁ ତୁ? ଏଟାରେ ଖେଳିବୁ? ଏଟାରେ ଖେଳିବୁ? ତୁ ଛୁଆ ହେଇଯାଉଛୁ ଦିନକୁ ଦିନ। ହଁ, ଛୁଆ ହେଇଯାଉଛୁ। କହିଲି ଦେଖିଆ, ଭାଇ, କ'ଣଟା ମାରି ଇରେ ହେଇ, ଇଏ କ'ଣଟା ମାରିଦେଇଛି ଇଏଟା। ଦେଖ ଦେଖ ଦେଖ, ହେ ଏଇ ଭାଇ, ସେ ଚି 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 ଚି, ସେ କ'ଣ ଛାଡ଼ୁଛି ତାକୁ? ଏ ହେ, ଏ ଭଗବାନ, ମୁଁ କହୁଛି କ'ଣ ଏଇଟା ମାରିଲା? କେଉଁଠି ତା ଇଏଟା ଖାଇଦେଇଛି।
ଏ ସାପଟା ଗୋଟେ ତେଲେଇ ସାପଟା।
ତେଲେ ସାପଟା ଏଇଟା ତାହେଲେ କ'ଣ ଝିଟିପିଟିର ନାଞ୍ଜଟାକୁ ଖାଇଦେଇଛି ନା? ଏ ଭଗବାନ ଭଗବାନ, ସେ ତେଲେ ସାପଟା ଫିଙ୍ଗ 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 ଫିଙ୍ଗ, ଓ ଇଏଟାକୁ ଖାଇଦେଇଛି ବୋଧେ। ଏ ଭାଇ, ଏଇଟା ତା ନାଞ୍ଜଟା ପଡ଼ିଛି। ଛି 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 ଛି, ଖାଇ ତା ନାଞ୍ଜ ଖାଇଦେଇଛି। ଯାଉଛି, ସେ କଣା ଭିତରେ ପଶିଯାଇଛି, ତାର ମୁଣ୍ଡ ଖଣ୍ଡି ହେଇକି ସେ କଣା ଭିତରେ ପଶି। ତୁ ନାଇଁ, ଦରକାର ନାହିଁ ତ। ଏ ଭାଇ, ସେ ସାପଟା ସାପଟା ସାପଟା, ସେ ସାପଟା ତାକୁ ବି ଖାଇଦେଉଛି।
ଡରୁନୁ ଯେ।
ହେଁ।
ସାପଟା କାଳିଆ କଲର।
ଏଟା କି ସାପଟା ବେ? ଏ ଭାଇ, ଡେଞ୍ଜର ସାପଟା ଇଏ।
ପକେଇଲେ 2 ସେକେଣ୍ଡ ସାପ ବି ନେଇଥିବ।
ହେଁ, ଏ ଭାଇ, ପଡ଼ିଗଲା।
ସାପ ନାହିଁ।
ଏ ପଡ଼ିଗଲା ପଡ଼ିଗଲା, ଇଏ ତାକୁ ଖାଇଦେଲା ରେ। ହେ, ଯା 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 ଯା। ଏ ଭାଇ।
ତାଙ୍କର ସେଇଟା ଖାଇବା ଆଉ।
ହେଁ।
ତାଙ୍କର ସେଇଟା ଖାଇବା ଆଉ।
ହୁଁ, ନାଞ୍ଜଟା ଏମିତି ହେଇଗଲା। ହୁଁ, ରହ ଏଟା ଠିକ୍ ହେଇଯିବ, ଠିକ୍ ହେଇଯିବ। ନୋ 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 ନୋ, ସେ ନାଞ୍ଜରେ ମାରିଲା ବେଳେ ଏଇଟା ବୋଧେ ପୋଡ଼େ କି କ'ଣ, ସେ ଭାରି ଅସ୍ତବ୍ୟସ୍ତ। ଆଉ ଯେଉଁ ଯିଏ ତାକୁ ଲାଞ୍ଜରେ ମେଡ଼ିସିନ ମାରୁଛି। ନାଇଁ ନାଇଁ, ରହ ରହ ବେଟା, ରହ ରହ ରହ, ପୋଡ଼ୁଛି ପୋଡ଼ୁଛି ପୋଡ଼ୁଛି। ହେଇ, ପୋଡ଼ିଲେ ଠିକ୍ ହେଇଯିବ ଧନ, ପୋଡ଼ିବ କିନ୍ତୁ ଠିକ୍ ହେଇଯିବ। ତୋ ନାଞ୍ଜଟା କାଟିବା ଅବସ୍ଥାରେ ସେ ପହଞ୍ଚିଲାଣି, ତୁ କ'ଣ କରୁଛୁ ବେ? ଏଟା ପୋଡ଼ୁଛି ବହୁତ ଆକ୍ଚୁଆଲି। ଓ ଓ ଓ ଓ, ନାଇଁ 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 ନାଇଁ, ରହ ରହ ରହ, ଠିକ୍ ହେଇଯିବ, ଠିକ୍ ହେଇଯିବ, କାମୁଡ଼ି ଦେବ। ଠିକ୍ ହେଇଯିବ, ଠିକ୍ ହେଇଯିବ, ଠିକ୍ ହେଇଯିବ, ଠିକ୍ ହେଇଯିବ, ଠିକ୍ ହେଇଯିବ, ଠିକ୍ ହେଇଯିବ, ଠିକ୍ ହେଇଯିବ। କିଛି କରନି, କିଛି କରନି, ଠିକ୍ ହେଇଯିବ। ହେଲା, ଠିକ୍ ହେଇଯିବ, ତୁ ଠିକ୍ ହେଇଯିବ, ତୁ ହିରୋ ହେଇଯିବୁ। ଡନ୍ ହେଲା, ଡରୁଛୁ ତୁ? ସବୁଠାରୁ ବଡ଼ ଛୁଆଟା ହେଇଥିଲା ଏଇଟାକୁ ଯେଉଁ ଆରୁ କହୁଥିଲା ଡେଭିଲ୍ କହିକି କ'ଣ ଗୋଟେ ନାଁ ଦେଇଥିଲା ୟାକୁ, ଆଉ କହୁଥିଲା ଏଇଟା ରଖିବ ବୋଲି। ଅନଫର୍ଚୁନେଟଲି ତାରି ହିଁ ନାଞ୍ଜଟା କେମିତି ଭାଙ୍ଗିଗଲା। ଖାଇବାକୁ ଦେଇଦେଲେ ଏମାନଙ୍କୁ, ଏଇନା ଦେଇଦେଲେ ଯାଇ କେତେବେଳେ ଆସିବେ ଠିକ୍ ନାହିଁ। ଆକ୍ଚୁଆଲି ଚିଙ୍ଗୁଡ଼ି 12 ଦିନ ମାନଙ୍କରେ ଚିଙ୍ଗୁଡ଼ି ଦେଉଛି, ଆଉ ଅଲଗା ଦିନ ମାନଙ୍କରେ ଦାନା ଦେବାକୁ ପଡ଼ୁଛି। ଆଉ ସବୁଦିନ ତ ଚିଙ୍ଗୁଡ଼ି ମିଳୁନି ଆମର ଏଠି ନା। ବଟ୍ ବଡ଼ ବଡ଼ ହେଇଗଲେଣି, ସାଇଜ୍ ତ ବହୁତ ବଡ଼ ଧରିଲେଣି। ଆଜି ଏକାଥରେ କାମ ଉପରକୁ ମୁଁ ଗୋଟେ ଚେୟାର ଆଉ ଛତା ଆଉ ସ୍କୁଟି ଧରିକି ପଳେଇ ଆସିଛି, କାରଣ କାମ ହେଇଗଲାଣି ସେଇଠି ଷ୍ଟାର୍ଟ।
ମୋତେ ବସିବାକୁ ପଡ଼ିବ। ବସିଲା ବେଳକୁ ବହୁତ ଖରା ହେଉଛି ଆଜି। ବର୍ଷା ଦିନ ଆଜି ପୁରା ଖରା ଦିନ ଭଳିଆ ଖରା ଲାଗୁଛି। ସେମିତି ତ ମୋ ମୁହଁ ଦେଖି ଆପଣମାନେ ଜାଣିପାରୁଥିବେ ମୁଁ କେମିତି ଅବସ୍ଥା ହେଇଗଲାଣି। କ'ଣ କରିବା, ଅଳ୍ପ ଧନ ବିକଳ ମନ, ନିଜେ ଠିଆ ହେଇକି କରିବାକୁ ପଡ଼ୁଛି ନା। ତେଣୁ ଚେୟାରଟା ନେଇ ଆସି ବସିବି ଆଟଲିଷ୍ଟ। ଦିନମାନ ସକାଳ 9ଟାରୁ ସନ୍ଧ୍ୟା 6ଟା ଯାଏ ରହିଲା ବେଳକୁ ଅଣ୍ଟା ବିନ୍ଧୁଛି। ବାସ୍, ହେଇଗଲା ମୋର ଇଣ୍ଡିଆନ୍ ଯୁଗାଡ଼। ଏଇଠି ଗୋଟେ ପୁଣି ଚାର୍ଜର ଇଏରେ ପଡ଼ିଥିଲା, ସେଇଥିରେ ବାନ୍ଧିଦେଲି, ଶାବଳଟାକୁ ପୋତି ଦେଇଛି, ଛତାଟା ବାନ୍ଧିଦେଲି, ଆଉ ଗୋଟେ ଚେୟାର ପକେଇଲି। ବଡ଼ ଖରାରେ ବାପା, ଆଜି ପୁରା ଅବସ୍ଥା ଖରାପ। ତେଣୁକରି ଇଣ୍ଡିଆନ୍ ଯୁଗାଡ଼ରେ ଟିକେ ବସି ପଡ଼ିବା। ବାସ୍, ଟିକେ ଖରାରୁ ଶାନ୍ତି। ଏବେ ଜଣାପଡ଼ିବ କାମଟା ଆକ୍ଚୁଆଲି ଠିକ୍ ହେଉଛି ନା ବଙ୍କା ହେଉଛି ନା ଟେଢ଼ା ହେଉଛି। ଇଣ୍ଡିଆନ୍ ଯୁଗାଡ଼ ମୁଁ ଯାଇକି ଘରୁ ଆଣିକି ଆସିଛି, ନହେଲେ ହେଇପାରିନଥାନ୍ତା। ଆଜି ଜମା ବସି ହେବନି, ବହୁତ ଖରା। ଛାଡ଼ିବ ନା ଛାଡ଼ିବନି ମଦ, ଏତିକି କୁହ ଖାଲି।
ମୁଁ ଏକାଥରେ ଛାଡ଼ି ପାରିବିନି। ଦିନେ ଛାଡ଼ି କାଲି ଯଦି 100 ଟଙ୍କାର ପିଉଥିବି, 10 ଟଙ୍କାର କାଲି ପିଇବି ସକାଳୁ ଟିକେ, ଆଉ ସନ୍ଧ୍ୟାବେଳେ 10 ଟଙ୍କା, ତାପରେ
ତୁମକୁ ହେଲାଣି 37 ବର୍ଷ। ତମ 37 ବର୍ଷ ଦେଖାଗଲାଣି 50 ବର୍ଷ ଭଳିଆ। ତମେ କେତେ ଦିନ ବଞ୍ଚିବ? ତମ ଆକାଉଣ୍ଟରେ କେତେ ଟଙ୍କା? କିଛି ପଇସା ନଥିବ। ସବୁଦିନ 400, 600, 800 ଟଙ୍କା କମାଉଛ। ତମେ ଆଜିଠୁ କ୍ୟାମେରାରେ ରେକର୍ଡ଼ିଂ କରୁଛି, ମୋତେ ପ୍ରମିସ୍ କର, ଆଜିଠୁ ମଦ ପିଇବନି।
ଆଉ ମଦ ପିଇବିନି।
ଯଦି ମଦ ପିଅ, ତାହେଲେ କ'ଣ କରିବ?
ଖାଲି ହାଣ୍ଡିଆ ଟିକେ ପିଇବି ଟିକେ। ଏକାଥରେ ଛାଡ଼ି ପାରିବିନି ଆଜ୍ଞା, ନହେଲେ ମରିଯିବି, ଜଳିଯିବି ନହେଲେ।
ଆରେ, ମଦ ତ ପିଇବ, ହାଣ୍ଡିଆ କିଛି ପାଇଁ ପିଇବ ଆଉ?
ହାଣ୍ଡିଆଟା ପେଟ ପାଇଁ।
ପେଟ ପାଇଁ?
ହଁ।
ମାନେ?
ମାନେ ଭୋକ ମାରିବା ପାଇଁ।
ଭୋକ ମାରିବା ପାଇଁ ହାଣ୍ଡିଆ। ତା ଦେହରେ ନିଶା ହୁଏନି?
ନିଶା ହୁଏ।
ଆଉ ପୁଣି ନିଶା ତ ହୁଏ, ସେ ମଦରେ ତ ଯାଉଛି।
ଏକାଥରେ ଛାଡ଼ିଦେଲେ ପୁରା ଗୋଟେ ଅଲଗା ରୋଗ ହେଇଯିବ।
ଅଲଗା ରୋଗ ମାନେ କି ରୋଗ ହେଇଯିବ?
ଏକା ସାଂଘାତିକ ରୋଗ ହେଇଯିବ।
ମାନେ ଯେମିତିକି ଫର ଏକ୍ଜାମ୍ପଲ୍, ଆଜିଠୁ ତମକୁ ମଦ ପିଇବାକୁ ଦିଆଯିବନି, କି ରୋଗ ହେଇଯିବ ତମକୁ?
ମାନେ ସେଟା ମୁଁ ରହିପାରିବନି ପୁରା।
ମାନେ କୋଉ ରୋଗଟା ହବ ତା ନାଁ କହୁନ।
ନିଶାଟା ଯୋଉଟା କଣ୍ଟ୍ରୋଲ ହେବନି, ମାନେ ଜ୍ୱର ହେଇଯିବ ଆଉ।
ଜ୍ୱର ହେଇଯିବ?
ଆଉ।
ନିଶାଟା ଛାଡ଼ିଲେ ଜ୍ୱର ହେଇଯିବ?
ଏକାଥରେ ଛାଡ଼ିଦେନେ।
ତୁମେ ଆଜିଠୁ ଆସିବ, କାମ କରିବ କାଲିଠୁ, କିନ୍ତୁ ତୁମକୁ ଲାଷ୍ଟ ଦିନ ପର୍ଯ୍ୟନ୍ତ ମୁଁ ଗୋଟେ ପଇସା ଦେବିନି। ଲାଷ୍ଟ ଦିନ ହିଁ ପଇସା ଦେବି।
ଆଜ୍ଞା।
ତମେ ସବୁଦିନ ପଇସା ନେଉଛ, କହୁଛ ବାବୁ ମୋତେ ଦିଅ 100 ଟଙ୍କା, ତା ଦେହରେ ନେଇ ମଦ ପିଇ ଦେଇ ଆସୁଛ।
ଆଉ ପିଇବିନି।
ଆଉ ପିଇବନି ମାନେ ପିଇବନି। ଏ କୋଉ ଟୀକା ପ୍ରମିସ୍ କଲ ଏଇଟା? ନା କେମିତି ମୁଁ ବୁଝିବି ଯେ ହଁ, ବିଶ୍ୱାସ କରିବି ତମେ ପ୍ରମିସ୍ କରୁଛ ହଁ କି ସତ ବୋଲି?
ଆଉ ପିଇବିନି। ମୋର ଛୁଆ ପିଲାକୁ ଦେଖିବି, ମୁଁ ମରିବିନି, ସତ କଥା।
ମରିବନି ତ? ବାପରେ, ଟୁନୁ ଟୁନୁ, ଆଜି ଜାଣି ଖରା ହେଉଛି। ହେଲାଣି ଏବେ 3ଟା 3:30 ଟାଇମ୍, ମାନେ ଲିଟରାଲି ଘରୁ ବାହାରି ହେଉନି, ଏତେ ଖରା ହେଉଛି। ଆମ ରଟୁଲରକୁ ଆମେ ଏଇ ଭିତରକୁ ନେଇ ଆସିଛୁ ଏଇନା। ବହୁତ ଖରା ଆଜି। କି ଖରା ବେ! ମାନେ ଖରା ଦିନ ବି ଏତିକି ଜୋର ଖରା ହେଇନଥିବ, ଆଜି ଯେତିକି ଖରା ହେଉଛି, ପ୍ରଚଣ୍ଡ ଖରା, ଘରୁ ବାହାରିବା ମୁସ୍କିଲ, ଏତେ ଖରା ବେ। ବାଟର ଅଣ୍ଡା ହେଇଛି, କିନ୍ତୁ ଛୁଆ ଆଜି ଯାଏ ହେଉନି। ବହୁତ ଦିନ ହେଲା ଅଣ୍ଡା ଦେଲାଣି, ମୁଁ ଦେଖିଲାଣି। ମୁଁ ଆଜି ଯାଏ ଲବାଡ଼ର ଛୁଆ କରିପାରିଲିନି। ଛୁଆ ହେଇଥିଲା କିନ୍ତୁ ମରିଗଲା ସିଏ ନା?
वो भी पैरालाइज बच्चा होता।
ପାରାଲାଇଜ୍ ବଚ୍ଚା ଛୁଆ ଗୋଟେ ହେଇଥିଲା, ମାନେ ମରିଗଲା। ସେଇ ବଡ଼ ସେଇଠି ଗଲେ ଆଙ୍କ ପାଇଁ ପୁରା କଲୋନୀ କରିଦେବା ଆଉ ତାପରେ ଛାଡ଼ିଦେବା। ବହୁତ ସାରା ତାଙ୍କର ବଡ଼ କଲୋନୀ କରିଦେବା, ଗୋଟେ ଇଏ କରିବା। ଅଣ୍ଡାଟା ଫିଙ୍ଗି ଦେ।
नहीं तो।
ହେଁ, ମୋ ବିନା ଉଡ଼ି ଶିଖିନି, ଅଣ୍ଡା ଦେବା ଶିଖିଲାଣି ଭାଇ। ତୁ କୋଉଦିନଠୁ ଅଣ୍ଡା ଦେଲୁଣି ବେ? ତୁ ମୋ ବିନା ଉଡ଼ି ଶିଖିଛୁ ନା? ତୁ ମୋ ବିନା ଦୁନିଆ ଦେଖିଛୁ ନା ବେ? ହଁ, ମୋ ବିନା ଯଦି କେଉଁଠି ଛାଡ଼ିଦେବି, ଏଇଠି ଏଇଭଳିଆ ଛାଡ଼ିଦେବି, ରହି ବି ପାରିବନି, ହଁ, ରହି ବି ପାରିବନି। ଇଏ ପୁଣି ଅଣ୍ଡା ଦେଉଛି। ଅଣ୍ଡା ଦେବ, ତାର ପୁଣି ଘର ସଂସାର କରିବ। ତୁ ଘର ସଂସାର କରିବୁ ନା? ନା, ମୋ ଝିଅଟା ତୁ, ତୋତେ ମୁଁ ବାହା ବି ଦେବିନି, ଜାଣିଛୁ ନା? ତୁ ବାହା ଦେଲେ ତୁ ଆଉ କାହାର ହେଇଯିବୁ, ମୋର ହେବୁନି। ତେଣୁକରି ତୋତେ ମୁଁ ବାହା ଦେବି ନା ଅଣ୍ଡା ଦେବି, ଆଉ ଗୋଟେ ଆଣିକି ଦେବି ତୋତେ, ଦରକାର ନାହିଁ। ମୁଁ ସ୍ୱାର୍ଥପର ବାପା ହେଲେ ପଛେ ହେଲି, ତୋ ଦରକାର ନାହିଁ। ତାକୁ ଜାଣିଛୁ କ'ଣ କରିଛି ନା ଦିନମାନ?
सब।
ଦେଖ ଦେଖ, ଉପରକୁ ଅନଉଛି। ଟୋଟାଲି ଝିଟିପିଟି ଆଉ ଘରେ କେଉଁଠି ନାହିଁ, ମାନେ ଗୋଟେ ନାହିଁ। ମୁଁ ଗୋଟେ ଦେଖିଥିଲି ସକାଳେ, ତାପରେ ଦେଖୁଛି ଯେ ସମ୍ପୂର୍ଣ୍ଣ ଗୋଟେ ଗୋଟେ କରି ଯେତେଟା ଘରେ ଆମର ଅଛି ଇଏ ଝିଟିପିଟି, ସବୁ ଖୋଜି ଖୋଜି ଖାଇଦିଏ ସବୁ।
सीढ़ी घर में सबसे आता होता है।
ହଁ, ନାଇଁ, ପୁରା ଟୋଟାଲି ବୁଲି ବୁଲି ଖାଇ ଦେଇଯିବା। ତାକୁ ପୁରୀ ଦେ ଭିତରେ କ'ଣ?
ये एक रुद्रा लाया था रेस्क्यू नाले से पकड़ा था।
हाँ। କେ ଦେଖେ ଦେଖେ, କ'ଣଟା ଦେଖେ ଦେଖେ। ପାଗଳ, ଏଇଟା କ'ଣ ପେ?
ये टर्टल है।
ଏଟା ଆବେ, ଏଇଟା କି କରୁଛୁ? ମାନେ ଇଏ କଇଁଚଟା ଏଇଟା ଏତେ ଛୋଟିଆଟା?
देसी देसी बच्चा है, नाले में था, वो पकड़ के लाया है।
ଏଇଟା ଇଲିଗାଲ, ଏଇଟା ରଖିବା ଜମା ବି ଇଲିଗାଲ। ଏଇଟା ରଖ ଭଲ ନୁହେଁ। ଛାଡ଼ିକି ଆସିବେ। କେଡ଼େ ଛୋଟିଆଟା ସେ! ଆର ସାଇଜଟା ଆଣିଲୁ, ଆରଟା ଆଣିଲୁ, ଆରଟା ଆଣିଲୁ, ଆମଟା ଆଣିଲୁ। ଇଏ ତ ତାଠୁ ଛୋଟ ବୋଧେ ମୋତେ ଲାଗୁଛି। ଇଏ 8-10 ଦିନର ଛୁଆ, 8-10 ଦିନର ଛୁଆ ନା କ'ଣ ଏଇଟା? କେତେ ଛୋଟିଆଟା ବି ଏଇଟା। କିନ୍ତୁ ଅନେଇଛି, ଦେଖୁ ତୁ କିନ୍ତୁ ଅନେଇଛି। ଆଗେ ଖୋଲ। ଆ
हमारा वाला से तो बड़ा भी नहीं होता।
ଏବେ ଏଥିରୁ ବଡ଼ କୋଉଟା, ସାନ କୋଉଟା? ଆମଟାଠୁ ବଡ଼? ଏଗୁଡ଼ା ତ ବହୁତ ଛୋଟ ହୁଅନ୍ତି, ମାନେ ବହୁତ ଲେଟ୍ରେ ବଢ଼ନ୍ତି। ଦେଖିବା କୋଉଟା ଏଥିରୁ ଇଏ ଦେଶୀଟା କୋଉଟା କିଛି ଜାଣି ହେଉନି ବି। ଏବେ କେଡ଼େ ଇଏ ତ ବହୁତ ଛୋଟ, ଇଏ ଟିକେ ହେଲେ ବଡ଼।
जल्दी
ସିଏ କେମିତି ଚାଲିକି ଦୌଡ଼ୁଛି ଦେଖି। କିଏ ଭାବି ଏଡ଼ିକି ଆଙ୍ଗୁଠି ସାଇଜ୍, ନଖଟୁ ମାନେ ଏତିକି, 1 ଇଞ୍ଚ। ଆଙ୍କର କିନ୍ତୁ ଗୋଟେ ଅଭ୍ୟାସ କ'ଣ କହିଲୁ ବାବା? ଇଏ ଧଡ଼କିନି ଯେଉଁଠି ନାହିଁ ସେଠି ତାର ଛାଡ଼ିକି ଆସିବା। ଚାଲ, ସ୍କୁଟି ଚାବି ଆଣି ତାକୁ ଛାଡ଼ିକି ଆସିବା। ରଖିବାଟା ଭଲ ନୁହଁ ବାବା, ଏଇଟା ଇଲିଗାଲ। କିଏ ଆମକୁ ପଦେ କହିବ, ମୁଁ ଚାହୁଁନି ଆମକୁ ପଦେ କେହି କହୁ, ବୁଝିଲ ନା? ସେମିତି ଲୋକ ଅନେଇକି ବସିଛନ୍ତି ପଛରେ, ବହୁତ କଥା କହୁଛନ୍ତି। ନେ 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 ଦାଦା, ଆମେ ଛାଡ଼ିକି ଆସିବା। ଜମା ବି ଏମିତି ଜିନିଷ କିଛି ରିସିଭ୍ ହିଁ କରିବୁନୁ କି ଘରେ ରଖିବୁନୁ।
रुद्र लगा था।
ନାଇଁ, ଯେଉଁଟା ୱାଇଲ୍ଡ ଲାଇଫ୍ ଆକ୍ଟରେ ଅଛି, ଆମକୁ କେହି ପଦେ ପଦେ କହୁ। ସେମିତିରେ ଦେଖୁଛୁ, କିଛି ନ କହିବି ଲୋକ କହୁଛନ୍ତି ତମେ ସବୁ କହୁଛ, ତମେ ସବୁ କରୁଛ, ତମେ ସବୁ କରୁଛ। ଆରେ ଭାଇ, ମୁଁ କ'ଣ କଲି? ମୁଁ ଜୀବନରେ କାହା ମୋର ଟାଇମ୍ କାହିଁ କାହାର କ'ଣ ଦେଖିକି କ'ଣ କାହାକୁ କମେଣ୍ଟ କରିବାରେ ଭାଇ? ତେଣୁ ଆକୁ ନେଇ ଛାଡ଼ି ଆସିବା। ଚାଲ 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 ଚାଲ।
मुझे बोलो ये मेल की फीमेल है।
ଏଇଟା ଆ ନାକକୁ କାମୁଡ଼ା କରା। ତୋ ନାକରେ କାମୁଡ଼ା ହେଉଛି ନା ନାଇଁ? ଦେଖିବା କ'ଣ। ନାଇଁ ନାଇଁ, ଟିକେ କାମୁଡ଼ିକି ଦେଖି କେମିତି ଲାଗୁଛି। କାମୁଡ଼ିଲେ କେମିତି ଲାଗୁଛି? ଚାଲ ଯିବା, ଛାଡ଼ିକି ଆସିବା। ଆସ, ଚାଲ ଚାଲ ଚାଲ, ହଁ ଚାଲ। ସିଏ ଆମ ବିନା ଛାଡ଼ିକି ରହିବନି ଆମକୁ, ପୁଣି ସିଏ ଛାଡ଼ିକି ପୁଣି ରହିବନି। ଚାଲ।
जानते हो ना, इस साइड में इसको खा लेते हैं।
ଚାଲ। ମୁଣ୍ଡରେ ଗୋଟେ ପୋଖରୀ ଅଛି। ଯେତିକି ସାପ କଇଁଚ ମୁଁ ଏଠି ଛାଡ଼ିଲାଣି, ସିଏ ତ ଅଧା ଫୁଲ୍ ହେଇଯିବଣି ସେ ପୋଖରୀଟା। ମାଛ ବି ସବୁ ଛାଡ଼ିଲାଣି। ଏ ବସିଗଲେ ଏଇ ଜାଗାରେ ଆମେ ସବୁ କିଛି ଛାଡ଼ୁ। ବାବା ଆ ପଳେଆ। ଏଇ ଆରେ ଦେଖୁନୁ କେମିତି ଶୋଇଛି ସିଏ ମୂର୍ଖ। ବାବୁ, ତତେ ଯଦି ଏଇଠି ଟେକିକି ଫିଙ୍ଗି ଦିଆଯାଏ କ'ଣ ହବ?
କିଛି ନାହିଁ।
ହେଁ?
इसको तैरना तो
କିଛି ବି ହବନି।
କାଳୁ ଉପରେ।
ହଁ କାଳୁ, चलो चलो चलो, सही है, सही है, सही।
कालू।
जल्दी।
तुम्हारा काला शरीर से है काला है तुम्हारा बाल।
हाँ।
एक झापड़ मारूंगा, पड़ जाएगा तुम्हारे गाल लाल।
ଏଇଠି ଛାଡ଼ିଦେ।
ये भाई, कितने ମାଛ!
ବାପରେ, ଫୁଲ ମାଛ। ଏଇସବୁ ମାଛକୁ ଏମାନେ ଶିକାର କରି ଖାଇକି ବଞ୍ଚିବେ। ବହୁତ ମାଛ, ବହୁତ ମାଛ। ସିଏ ଏଇଟା କ'ଣଟା ବି? ଏଇଟା କ'ଣଟା?
ଏଇଟା ଥାଏ ଯେ।
କ'ଣଟା ଥାଏ?
କାମୁଡ଼ି ଦିଅନ୍ତୁ।
କ'ଣଟା ଏଇଟା?
କି ବାସଟା?
ତତେଇ ତତେଇ ତତେଇ।
ତତେଇ ନେବେ, ଏଇଟା ବିରୁଡ଼ି ବସାଟା। ତତେଇ ତତେଇ।
पकड़ा।
ଏଠି ଇଚ୍ଛା ହେଉଛି, କିନ୍ତୁ ମାଛ ଛୋଟିଆ ଛୋଟିଆ ଏଠି ପହଁରୁଛନ୍ତି। ଇଚ୍ଛା ହେଉଛି ସେଇଠି ଯାଇକି ହଁ, ଦେଖାଯାଉଛି କେତେ ସାରା କୁନି କୁନି ମାଛ ବି।
लाता ना एक बार खाली।
ବହୁତ କୁନି କୁନି ମାଛ ଅଛନ୍ତି। କି ମାଛ ଏଗୁଡ଼ା ମୁଁ ଜାଣିନି, କିନ୍ତୁ ବହୁତ କୁନି କୁନି।
ये क्या?
ମୁଁ ତୁମେ ଯାହା ମୁଁ ଠିକ୍ ଜାଣିଛି। ତୁମକୁ ତ ଯାହା ଦରକାର ତୁମେ ନେଇକି ଯାଅ। ରାତି ଯାଏ ଆଉ ମୋତେ ମାଗିବନି କିଛି। ଯାଅ, ସକାଳ ହେଇଯିବ ତୁମର। ହଉ ଯାଅ ଯାଅ, ଯାହାର ଯାହା ଦରକାର ନେଇଯାଅ, ମୁଁ ପେମେଣ୍ଟ କରିବି, ଯାଅ। ଭଗବାନ, ଦେଖା ହେଲେ ବାଟରେ ଯେ କହୁଛି, ମାଲିକ କୁଆଡ଼େ ଯାଇଥିଲା, ମୁଁ ଗୋଟେ ଗୁଟକା କିଣିଦିଅ। ମୁଁ କହିଲି ଯାଅ, ଆଉ କ'ଣ କରୁଛନ୍ତି? କାମ କରୁଛନ୍ତି, ବହୁତ କାମ କରନ୍ତି ୟାର ଏମାନେ। ତମ ଦୁଇ ଜଣଙ୍କ ଯାହା ଦରକାର ଜଲ୍ଦି ଆଣିକି ଆସ, ଜଲ୍ଦି ଆଣିକି ଆସ, ଜଲ୍ଦି ଯିବା, କାମ ବହୁତ। ଯୁଆଡ଼େ ଯିବେ ମୋର ଦଳ ମୋତେ ଛାଡ଼ିବେନି। ଦେଖ ତ କେମିତି ଦୌଡ଼ିକି ଆସୁଛନ୍ତି। ମାନେ ଯୁଆଡ଼େ ମୁଁ ଯୁଆଡ଼େ ଯାଏ, ଯଦି ମୋ ଟିକେ ଆମର ବାଜିଗଲା ସାଉଣ୍ଡ ହଉ କି ସ୍କୁଟି ସାଉଣ୍ଡ ହଉ କି ଆମ ସ୍ମେଲ୍ ଆସିଗଲା, ବାପରେ ବାପ। ଟିକିଲିଟା ଏଠି ଥାଉ। ହଁ।
मैं लगा
ହେଲା, ତୁ ଲଗେଇଥିଲୁ। ଟିକିଲିଟା ସେଇଠି ଥାଉ। ହଁ, ତୋତେ ଏ ଯେତିକି ଅଛନ୍ତି ସବୁ ଭିତରୁ ଏଇଟା ମୋତେ ବେଶୀ ଭଲ ପାଏ। ବେ ସାଇଡ଼ରୁ ଉଠରେ କଣା ପଲ। ତା ଆଣିଲ ଖାଇବା, ତାକୁ ପାଇଁ ଆଣିଲ ଖାଇବା, ଖାଇବା କ'ଣ ଖାଇବା।
इसको ले जाएंगे।
ଆମେ ସବୁଠାରୁ ବେଶୀ ମିସ୍ କରୁ ତ ଏଇମାନଙ୍କୁ ମିସ୍ କରୁ।
इसको ले
ଯଦି ଆମେ ନ ନେଇପାରୁ, ନେଇପାରିବାନି ୟାକୁ। ନେଇ ସେ ମାନେ ଏଇଠି ସେଟିଂ ହେଇଗଲାଣି ନା, ତ ସେଇଠି ଯାଇ ରହିପାରିବେନି। ଏଠି ଘର କନ୍ଦି ଗଳି ସବୁଆଡ଼େ ସେ ପୁରା ପରଫେକ୍ଟ। ତୁ ଏଠିକି ଆସିଲେ ଆମର କିଛିଙ୍କର ଏଇନା ମୁଣ୍ଡ ଖରାପ ହେଇଯିବ। ତାଠୁ ବେଟର୍ ତୁ ବାହାରେ ନେଇ ଥା, ବୁଝିଲୁ? ବୁଝିଲୁ? ବାହାରେ ଥା, ବାହାରେ ଥା। ମୁଁ ଏଠୁ ଗଲା ପରେ ଏଇ ଜାଗାଟା ତୁମର ହେଇଯିବ। ଏ ଗେଟ୍ଟା ମୁଁ ଖୋଲିଦେବି, ଯେତେ ଡେଇଁବ ଏଇ ଭିତରେ ପଶିବ। ହଁ, ତ ମୁଁ କେହି ଏଠି ପାଟି କରିବିନି। ଏଇଠି ରହିବ, ଆ ଭିତରେ କେହି ରହିବେନି। ଯିବା ଏବେ, ଯିବା ପୁଣି ଜାଗା ପାଖକୁ। ହେଲାଣି 4ଟା ଏବେ, ବହୁତ ସାରା କାମ। ସେ ବୁଢ଼ାକୁ ଆଗ ଦେଖିବି ପୁଣି। ଆଜି ସକାଳୁ ଯାଇଥିଲି, ପାଇଲିନି। ଆଜି ଏଇନା ବୁଢ଼ା ଯାଇ ଘରେ ବସିବି, ତାକୁ ଏଇନା କହିକି ଆସିବି। ଯାହା ବି ହେଲେ ସିଏ ସିନା ଭାବି ପାରୁନାହାନ୍ତି ଏଇଟା କେତେ ଇମ୍ପୋର୍ଟାଣ୍ଟ, ବଟ୍ ମୁଁ ଜାଣିଛି କେତେ ଇମ୍ପୋର୍ଟାଣ୍ଟ କି ନାହିଁ। ତ ସେଇଠି କିଛି ଅବଷ୍ଟାକଲ୍ ନଥିଲା, କିନ୍ତୁ ଏଇଠି ଯେତେବେଳେ ଦେଖ ମୁଁ ଗଲି, ଯେତେବେଳେ ଜାଗାକୁ ଯାଉଥିବି ଦେଖିବି ଏ ଟ୍ରେନ୍ଟା ଥିବ, ଯେତେବେଳେ ନାହିଁ ସେତେବେଳେ। ମାନେ ଦିନକୁ ବୋଧେ ମୁଁ ପାଉଛି 10ଟା କେତେ ଟ୍ରେନ୍। ସବୁଠୁ ବିରକ୍ତ ଲାଗେ, ଗୋଟେ ଗଲା ଭାରି ଯେ, କିନ୍ତୁ ପୁଣି ତଥାପି ପଡ଼ି ରହିଛି। ଏ ହେ, ପଳେଆ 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 ପଳେଆ। ଆରେ ରେ ରେ ରେ, ଟ୍ରେନ୍ଟା ଆସୁଛି। ଆ ଆ ଆ ଆ ଆ ଆ, ପଳେଆ ଆ, ପଳେଆ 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 ପଳେଆ। ଟ୍ରେନ୍ଟା, ଆଉ ଗୋଟେ ଟ୍ରେନ୍ଟା ଆସୁଥିଲା ରେ ଭାଇ, ତୁ ପଳା। ଏମିତି ହିଁ ଛାଡ଼ି ଦେଉଛନ୍ତି, ଦେଖୁନାହାନ୍ତି ଜୀବଜନ୍ତୁକୁ। ସେ ତାର କେଉଁ ଟ୍ରେନ୍ କେତେବେଳେ ଚଢ଼ି ଯାଉଛି, ଟ୍ରେନ୍ ଲାଇନ୍ ଏମିତି ଚଢ଼ୁଛନ୍ତି, ମରୁଛନ୍ତି ଏମିତି। ମୁଁ ତ ସେମିତି ଛିଡ଼ା ହେଇଛି, ଦୁଇଟା ଟ୍ରେନ୍ ଏକାଥରେ ଯାଉଛି, ଗୋଟେ ଗଲା ପୁଣି ଆଉ ଗୋଟେ ପାସ୍ କରୁଛି। ଏ ରେ ଡାର୍ଲିଂ, ଯା, ଆଉ ଚିଲ୍ଲା ନାହିଁ, ଏଡ଼େ ଜୋର ଚିଲ୍ଲା ନାହିଁ। ଏଟା ଲାଷ୍ଟ ଏଇଟା ପଡ଼ୁଛି, ବଟ୍ ଏଇଟା ରହିଲା। ଏଇଟା କିନ୍ତୁ ଆମର ଗେଟ୍, ଏପଟ ଗେଟ୍ ଗୋଟେ କରାଯିବ, ଏଇଟା ଖୋଲାଯିବ। ଏବେ ଫିଲହାଲ ତ ବନ୍ଦ କରିଦେଇଥିବା। ଏପଟଟା ବି ହେଇଗଲା। ଏପଟଟା ଗେଟ୍ ଗୋଟେ ରହିବ, କାହିଁକିନା ଆମ ଡଗ୍ମାନଙ୍କୁ ଇନ୍ ଫ୍ୟୁଚର୍ରେ ଏଇଟା ତ ଗଭର୍ଣ୍ଣମେଣ୍ଟ ଜାଗା ନା, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସରକାରୀ ଜାଗା। ଏଇଠି ଝାଡ଼ା ବୁଲା କରିବା। ଏପଟେ ଆସିବା, ଏପଟଟା ଦେଖନ୍ତୁ ଏମିତି ହେଇଛି ପୁରା, ଏପଟ ବି ଏଇପଟ ବି, ଆଉ ଗୋଟେ ସେଇଠି, ଆଉ ଗୋଟେ ସେଇଟା ପଶିକି ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଏଇଟା ଲାଗିଗଲା ପରେ ଯାଇ କମ୍ପ୍ଲିଟ୍ ହେଲା ପରେ ଭଲ ଲାଗୁଛି। ଆଗରୁ କିନ୍ତୁ ଭିତରଟା ଟିକେ ଅବାଗିଆ ଲାଗୁଛି, ବାହାରଟା ବି ଭଲ ଲାଗୁଛି। ବଟ୍ ଏମାନେ ଆମକୁ ଏଇଟା ପ୍ଲାଷ୍ଟର କରିବାକୁ ପଡ଼ିବ। ଦୁଇଟା ଗୋବରା ଗୋବରୀ ଦେଇଦେବା, ଯେହେତୁ ଝିଅଟା ଅଛି। ଥୋବରା ଗୋବରା ଭାବୁଥିଲି, ନାଇଁ, ଗୋବରା ଆଉ ଗୋବରୀ ଦେଇଦେବା। ଆନା ଗୋବରା, ଆନା ଗୋବରୀ। ର ର ରହବେ ଏତେ ଏ ଗୋବରା ଗୋବରୀ, ଏଠିକେ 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 ଏଠିକେ। ତୋର ଅଭଦ୍ରଟା କିରେ? ମୁଁ ଦେବି ଖାଇବାକୁ, ଦେବି ଖାଇବାକୁ, ଦେବି ଖାଇବାକୁ, ନେଇକି ଯା। ହଁ ଯା, ମୋ ହାତକୁ ଖାଇଦେବନି। ଏବେ ହେଲାଣି ରାତି 7ଟା। ମୁଁ ଜାଣିକି ରାତି 7ଟା ବେଳେ ଆସିଛି। ବୁଢ଼ା ଦିନମାନ ଯେତେବେଳେ ଆସୁଛି ଲୁଚି ଯାଉଛି। କାହିଁକି ଲୁଚୁଛନ୍ତି ମଉସା ମୁଁ ଜାଣିନି, କ'ଣ ମେ ବି ହେଇଥିବ। ଜାଣିକି ରାତିରେ 7ଟା ଯାଉଛନ୍ତି, ଘରେ ଥିବେ ନିହାତି କଥା ହେବା, କାରଣ ଆଗକୁ ଇନ୍ ଫ୍ୟୁଚର୍ରେ କିଛି ବି ହେବ, କାରଣ ଆମେ ଏ ଗାଁକୁ ଆସିଛୁ, ତାଙ୍କର ଯଦି କିଛି ବି ହେଇକି ଡେଥ୍ ହେଇଗଲା କି କ'ଣ ହେଲା, ସେ ଦୋଷ ଲଦିଦେବେ କି ତା କୁକୁର କାମୁଡ଼ୁଥିଲା ମରିଗଲା। ମୁଁ ସେ ଟେନସନ୍ ନେବାକୁ ଚାହୁଁନି, କିନ୍ତୁ ଲୁଚୁଛନ୍ତି କ'ଣ ପାଇଁ ମୁଁ ସେଇଟା ବି ଜାଣିନି। ତୋର ଅଜା ଜେଜେ ନା କ'ଣ ବାପା କାହାନ୍ତି ଗଲେ ପୁଣି ନାହାନ୍ତି? କାହିଁ ଗଲା ସେ? ଇଏ ନାହାନ୍ତି? କାଲି କହିଥିଲେ, ମୁଁ ଆସିଥିଲି ଏତେ ଥର। କ'ଣ କହିଲେ? କି ପାଇଁ ଆସୁଛନ୍ତି? ଡରୁଛନ୍ତି କ'ଣ ପାଇଁ? ତାଙ୍କୁ ଡର ଲାଗୁଛି ନା କ'ଣ? ହଁ।
କି ପାଇଁ କି?
କି ହେଇଛି? ବାପା ଜାଣିଛନ୍ତି। ତୋର କ'ଣ ବାପା ସେ ନା ଜେଜେ?
ଜେଜେ।
ଜେଜେ। ତୋ ଜେଜେ ଡରୁଛନ୍ତି ଇଞ୍ଜେକ୍ସନ୍ ନେବାକୁ। ଇଞ୍ଜେକ୍ସନ୍ ଡରନ୍ତି କି ସେ? ଆରେ ମୁଁ ତ କେତେ ଥର ତାଙ୍କୁ ଆସିଲେ, କାଲିଠୁ ଆସିଛି।
ହଁ ପରା, ଦେଖିଛେ।
କେତେ ଥର ଆସିଲାଣି ମୁଁ, ତୁ ନିଜେ ଦେଖୁଛୁ। ଆଁ, କିନ୍ତୁ ଯେତେବେଳେ ମୁଁ ଭାବିଲି ରାତିରେ ଆସିବି, ଜାଣିକି ଥିବେ ବେଳେ କାଳେ ଡରିକି ଆସୁନାହାନ୍ତି ବୋଲି, କେତେ ଥର ମୁଁ ଦିନମାନ ସକାଳ 9ଟାରୁ ସନ୍ଧ୍ୟା 6ଟା ଯାଏ ରହୁଛି। ଆସିବା କଥା କି କେତେ ଥର କହିଲାଣି ତାଙ୍କୁ, କିନ୍ତୁ ଆସୁନାହାନ୍ତି ସେ ଜାଗାକୁ। ମୁଁ କେତେ ଖୋଜିବି? କାହିଁକି ଡରୁଛନ୍ତି କେଜାଣି, ସେ ତାଙ୍କୁ ନି ଜଣା। କ'ଣ କ'ଣଟା? ଇଞ୍ଜେକ୍ସନଟା ସେଥିପାଇଁ ଡରୁଛନ୍ତି। ଏ ଭାଇ, ଡରୁଆ ଲୋକ ତୋ ଅଜା, ଡରୁଆ ଲୋକ। ଅଜା ନା କିସ ଜେଜେ ନା କ'ଣ କୁହନ୍ତି ତୋର? ଦାଦା। ହଁ, ସେ ଦାଦା ଏତେ ଡରୁଆ ଲୋକ। ହଉ, ତାଙ୍କୁ କହିବ କାଲି ସକାଳେ ମୋତେ ଯାହା ବି ହେଲେ 9ଟା ବେଳେ ଦେଖା କରିବେ। ହଁ, ନହେଲେ ଇଞ୍ଜେକ୍ସନଟା ଦେଇଦେବା ନା।
କିସ ହେଇଛି କି ତାର?
କିସ ହେଇଛି? ତାକୁ କୁକୁର କାମୁଡ଼ି ଦେଇଛି। ଆଁ, ସେଇଠି ଯାଇଥିଲେ, ବସିଥିଲେ, କୁକୁର କାମୁଡ଼ି ଦେଇଛି, ଇଞ୍ଜେକ୍ସନ୍ ନେବା ପାଇଁ ଡରୁଛନ୍ତି। କାଲିଠୁ ମୁଁ ଆସିଲାଣି ଚାରିଥର ନା ପାଞ୍ଚ ଥର। ଏ ତାଙ୍କ ଇଏ। ହଁ, ଗୋଦଲୁ ଗୋଦଲୁ। ଏ ମାଉସୀ ନା କିଏ? ନାଇଁ, ଆଉ ଜଣେ କିଏ? ଆଉ ଜଣେ କିଏ? କ'ଣ କରିବ ମଣିଷ, ସେ ଡରୁଛନ୍ତି। ତୁମେ ତାକୁ ନେଇକି ଦୁଇ ଜଣ ଯିବ ନା ବେ ତୁମ ନାତି?
ମୁଁ ତ ଘର ଦେଖିନି।
ଆବେ ଘର ସେଇଟା ଯେଉଁ ବାଉଣ୍ଡ୍ରି ବୁଲୁଛି କ୍ୟାମ୍ପଟାରେ। ମୁଁ ମାଆକୁ ଦୁଇଥର କହିକି ଗଲାଣି ପୁରା କି ଦୁଇ ତିନି ଥର। କାଲିଠୁ ଆଜି ଯାଏ ସବୁବେଳେ ଆସୁଛି, କାହିଁ ଆଉ ତୋ ଦାଦାକୁ ପାଇତେ ନାହିଁ। ଇଏ ବି ତୁମ ଭାଇ? ବାପା, କେତେ ଭାଇ କିରେ ତମେ?
ଆମର ଦୁଇ ଭାଇ।
ଦୁଇ ଭାଇ।
ଗୋଟେ ଭଉଣୀ।
ଏଇଟା ବି ଗୋଟେ।
ଏଗା ତାର ଭାଇ ଭଉଣୀ।
ଏଗା ତାର ପୁଣି ତାର ଭାଇ ଭଉଣୀ କ'ଣ? ଦୁଇ ଭଉଣୀ ପୁଣି ଭାଇ ପୁଣି କ'ଣ ମାନେ?
ଆମର ଦୁଇ ଭାଇ।
ହଁ।
ତାଙ୍କର ଭାଇ ଭଉଣୀ, ଆମର ଗୋଟେ ଭଉଣୀ।
ଓ, ତୁମର ବାପା ଅଲଗା, ତାଙ୍କର ବାପା ଅଲଗା।
ମା ଅଲଗା ଅଲଗା।
ଓ, ମା ଅଲଗା ଅଲଗା। ଆଚ୍ଛା, ବୁଝିଲି ବୁଝିଲି ବୁଝିଲି। ବାପା ଜଣେ। ଆଚ୍ଛା, ମୁଁ ତମ କଥା ବୁଝିପାରତେ ନାହିଁ। ହଉ ହଉ ହଉ, ଭଲରେ ଥାଅ। ହଁ, ମଉସା ପଠେଇବ, ଏଇଟା ଠିକ୍ ନୁହଁ। ମୁଁ ଦେଖ ମୋ ତରଫରୁ କେତେ ଆସୁଛି, ମୋତେ ଗିଲ୍ଟି ଫିଲ୍ ହେଉଛି କ'ଣ ମୋ କୁକୁରଟା କାମୁଡ଼ି ଦେଲା ବୋଲି, ବୁଝିପାରୁଛ ନା? କି ମୁଁ କେତେ ଥର ଆଇଲାଣି ଗୋଟେ ଲୋକ ନା କୁକୁର ଆସି କାଲି ଆସିଥିଲା, ସେଇଠି ବସିଥିଲା ତ ମଉସା, ତ ଦାଦା ଯାଇ ସେଠି ବସିଥିଲା ଯେ କାମୁଡ଼ିଦେଲା ହାତଟାକୁ। ଏଇଠି ଖଣ୍ଡିଆ ହେଇଥିବ ଦେଖିବୁ। ସେଠି ଲେଟ୍ ହେଲା, 8ଟା ବାଜିଗଲା ଆଜି। କ'ଣ କରିବା, କାମ ଆଜି ସେମିତି ଥିଲା। ତେଣୁକରି ବାଟରେ ଟିକେ ଖୁଆଇକି ନେବି ତାଙ୍କୁ, ଏଇଠି ରଖିଛି। और सब कहाँ गए? और दो ठो उधर कहाँ चले गए? नहीं खाएंगे? उनको बुला के लाओ खाना खाने के लिए। ଏଠି ଖୁଆଇକି ନେବି ତାଙ୍କୁ, କାହିଁକିନା କାମ କରୁଛନ୍ତି ୟାର, ବହୁତ କାମ। ପୁଣି ମେଘାଳୟରୁ ଆସିଛନ୍ତି ଏଠିକା ଲେବରମାନେ, ତ ଖୁଆଇଦେବା। ଆମ ସେମାନେ ଯେ ଗାତ ଖୋଳୁଥିଲେ ସେମାନଙ୍କୁ ତ ଗୁଟକା ଖାଇଦେଲେ, ଏମାନଙ୍କୁ ଆଟଲିଷ୍ଟ ବରା ପିଆଜି ଖୁଆଇକି ନେବି। ରାବିଟ୍ ଦେଇଥିଲି, ତାକୁ ରାସ୍ତାରେ ବୁଲଉଛୁ। ତୁ ରାବିଟ୍ ବି ରାସ୍ତାରେ ବୁଲଉଛୁ?
ଆଜ୍ଞା।
ଏଇଟା ମୁଁ ଦେଇଥିଲି ତ ଆମର ଘରୁ ଯେଉଁଟା ନେଇଥିଲୁ ସେଇଟା ନା?
ଆଜ୍ଞା।
କେତେ ଦିନ ହେଲାଣି? 2-3 ମାସ ହେଇଗଲାଣି ତ ଏଇଟା।
ବେଶୀ।
ମୁଁ ଏଇଠି ଖାଉଥିଲି ଯେ ସେ ତାର ବୁଲଉଛି ରାସ୍ତାରେ ଚାଲି ଚାଲି ଯାଉଛି। କୁଆଡ଼େ ଯାଇଥିଲୁ?
ଏଇଠି ଯାଉଛୁ ଟିକେ, ମୋବାଇଲଟା ଦେଇଥିଲି ବନେଇବା ପାଇଁ ତ।
ମୋବାଇଲଟା ବନେଇବା ଯାଇଥିଲୁ, ଏଇଟା ନେଇକି ଯାଉଛୁ। ଆଚ୍ଛା, ଆକୁ ନେଇଛୁ ନାଇଁ? ଯାହା ହଉ, ଖୁସି ଲାଗିଲା। ହଉ ଯା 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 ଯା। ହଉ, ଲୋକ କୁକୁର ବୁଲଉଛନ୍ତି, ଠେକୁଆ ବୁଲଉଛନ୍ତି। Very good, very. ପିଠୁଆ, ତୁ ଅନେଇଛୁ ମୋତେ? ହଁ, ମୁଁ ଏବେ ଆସୁଛି ଧନ।
ତ କାହିଁ ଗଲା ତୋର ଭାଇ କାହିଁ? ତୁ ଗୋଟେ ଏମିତି ବଡ଼ ଭୁଲ କରିଛୁ, ତୁ ଗୋଟେ ଏମିତି ବଡ଼ କାଣ୍ଡ କରୁଛୁ ଯେ ସେ ବୁଢ଼ା ମୋତେ ଡରି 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 ପୁରା ଗଲାଣି। ଏଠିକି ଆ, ଏଠିକି ଆ, ଶୁଣୁ, ଏଇ ଏଇ ଚୋର, ଏଠିକି ଆଇ, ଶୁଣ। ଏମିତି କାମୁଡ଼ିଲା ଯେ ସେ ବୁଢ଼ା ଆଉ ଦେଖା ଦର୍ଶନ ନାହିଁ। ତାକୁ ଖୋଜି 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 ଜମା ମିଳୁନାହିଁ। ମୁଁ ଘରେ ଆଣି ଗୋଟିଏ ଟିଟି ତ ଦେଇଛି, ବାସ୍। ଟିଟିରେ ଯଦି ଏତେ ଡର, ତାର ଭ୍ୟାକ୍ସିନ୍ ଲଗେଇଲେ ବୋଧେ ଦେଶୀ ଚିକିତ୍ସା କରିବ କି କ'ଣ କରିବ, ତେଣୁକରି ସିଏ ଆଉ ଆସୁନି। ନେ ବରା ଖାଇବୁ।
मैं जाऊंगा अभी नहीं।
ତୁ ଏତେ ରେଡ଼ି ହେଇକି କେଉଁଠି ବସିଛୁ? କୁଆଡ଼େ ଯିବୁ?
बर्थडे को।
ବାର୍ଥଡେ ଅଛି? ଦେ ଭାକୁଳକୁ ଦେ, ଯା। ଭାକୁଳ କାଇଁ?
दो तुम।
କ'ଣ ହେଇଛି ତାର? ତୋର ପୁରା ପବଜି ବ୍ୟାନ୍ ହେଇଯାଇଥିଲା। ପବଜି ବ୍ୟାନ୍ ତତେ ମୁଁ କହିକି ଗଲି ଚୁଟି ଯାଇ କାଟିବାକୁ ପରା, ଭୁଲିଗଲୁ? ଏ ଗେମ୍ ଖେଳିବାକୁ ଭୁଲୁନୁ ପବଜି? ନେ ଏଇଟା ଖା ନା। ଏବେ ହେଲାଣି ରାତି 9ଟା, ସମସ୍ତଙ୍କର ଖାଇବା ରେଡ଼ି। ରାତି ହେଲାଣି 9ଟା। ଏବେ ଥକି ଥକି ଦିନମାନ ଏବେ ଆସିଛି ମୁଁ। ମାନେ କ'ଣ ଆଉ କହିବି, ଏତେ କାମ, ଏତେ କାମ, ଏତେ କାମ, ମୋତେ ମୁଁ ଜିମ୍ ଯାଇପାରୁନି, କିଛି ଯାଇପାରୁନି, ପୁରା ରହି ରହି ସେଇଠି ଅବସ୍ଥା ଖରାପ। ରାତି 9ଟାରେ ଏବେ ସବୁ ଡଗ୍ମାନଙ୍କୁ ଖାଇବାକୁ ଦେଇକି ପୁଣି ତାଙ୍କୁ ବୁଲେଇକି ଝାଡ଼ା ଫାଡ଼ା ବସାଇଲା ପରେ ତାଙ୍କୁ ପୁରେଇବି, ପୁଣି ରାତିରେ ଶୋଇବି, ପୁଣି ଏଡ଼ିଟିଂ କରିବି, ପୁଣି ଆପଣମାନେ କାଲି ବ୍ଲଗ୍ ଦେଖିବେ ସକାଳୁ ସକାଳୁ। ସେମିତିରେ ବି ବେଶୀ ଭିଡ଼ିଓ ବନେଇ ପାରୁନି, ବନେଇ ହେଉନି। ସେଇଠି ତ ଗୋଟେ ଜାଗାରେ ରହିଯାଉଛି, ବନେଇବି କ'ଣ? ଏଇଠି ଥିଲେ ଆଙ୍କ ହାତରେ ମଜା କରୁଥାଏ କି ହସୁଥାଏ, ସେଇଠି ତ ରହିଯାଉଛି ବେଶୀ, ମାନେ 10 ଘଣ୍ଟା ତ ସେଇଠି କହିଲା ଭଳିଆ ରହିଯାଉଛି, ସକାଳ 9ଟାରୁ ରାତି 6ଟା 7ଟା ପର୍ଯ୍ୟନ୍ତ। ତେଣୁକରି ଏଇଠି ମଝିରେ ମଝିରେ ଟିକେ ଟିକେ ଆସୁଛି, ଯାହା ଦେଖୁଛି ସେତିକିରେ ଭିଡ଼ିଓ ବନାଉଛି। ଏଇନା କିଛି ଦିନ ଲାଗି ରହିବ, ତାପରେ ସେଇଠି ଆମେ ଆଜବେଷ୍ଟ ଘର କରିବା, ଫାଷ୍ଟ ପଳେଇବା, ତାପରେ ସେଇଠି ମିନି ଷ୍ଟାର୍ଟ କରିବା, ତାପରେ ହେବ ଆଉ ତାପରେ ଧୀରେ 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 ଟାଇମ୍ ଲାଗିବ, ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ଟାଟା।